ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଏବେ ତୁମ ଦଶମ ଶ୍ରେଣୀରେ ଥିବା ସପ୍ତମ ଅଧ୍ୟାୟରେ ସଡ଼କ ସୁରକ୍ଷା ଶିକ୍ଷା ବିଷୟରେ ପଢ଼ିବା। ଏଇ ଯୋଉ ସଡ଼କ ସୁରକ୍ଷା ଶିକ୍ଷା ବିଷୟରେ ତୁମେ ଯଦି ଭଲ ଭାବରେ ଜାଣିବ, ତେବେ ଏଥିରୁ ଆସୁଥିବା MCQ, long question ଗୁଡ଼ାକ ଠିକ ଭାବରେ କରିପାରିବ। ଏଇ ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର, ତ୍ରିକୋଣମିତିର, ପରିସଂଖ୍ୟାନର ଏବଂ ତୁମ ବିଜ୍ଞାନ ବହିରେ ଥିବା କିଛି ସମୀକରଣ ଆ ଭିତରେ ଲାଗୁଛି। ତେଣୁ ଆମେ ଏଠି ସମାନ୍ତର ପ୍ରଗତିର କ'ଣ ପାଇଁ ବ୍ୟବହାର ହେଇଛି, ତା ବିଷୟରେ ଆଗ ଜାଣିବା। ଆର ଉଦ୍ଦେଶ୍ୟ ହେଉଛି, ସମାନ୍ତର ପ୍ରଗତିର ଯୋଉ ଉଦ୍ଦେଶ୍ୟ ଏଠି ବ୍ୟବହାର ହେଉଛି କ'ଣ ପାଇଁ ନା, ସଡ଼କରେ ଯାତ୍ରା କରିବା ସମୟରେ ଟ୍ରାଫିକ ସଂକେତ ସବୁ ଅତିକ୍ରମ କରିବାକୁ ପଡ଼ିଥାଏ। ଟ୍ରାଫିକ ସଂକେତ ଗୁଡ଼ିକ ମଧ୍ୟରେ ଦୂରତା ଓ ସେଗୁଡ଼ିକୁ ଅତିକ୍ରମ କରିବାକୁ ସମୟକୁ ନେଇ ଏକ ସମାନ୍ତର ଅନୁକ୍ରମ ସୃଷ୍ଟି କରି ଏହି ପ୍ରକ୍ରିୟାକୁ ଏକ ଗାଣିତିକ ଭିତ୍ତି ଦେବା ଏହି ପାଠ୍ୟର ଉଦ୍ଦେଶ୍ୟ ଅଟେ। ତାହେଲେ ଏଠି ସମାନ୍ତର ପ୍ରଗତି ଯୋଉ ଆମର ବ୍ୟବହାର ହେଇଛି, ଆମେ ମନେକର ଗାଡ଼ିଟା ନେଇକି ଯାଉଛେ। ଗାଡ଼ିଟା ନେଇ ଗଲାବେଳେ କେତେକ ଟ୍ରାଫିକ ଲାଇଟ୍ ସବୁ ପଡୁଛି। ତେଣୁ ସେ ଟ୍ରାଫିକ ଲାଇଟକୁ ଆମେ କେତେ ସମୟ ଭିତରେ ଅତିକ୍ରମ କରୁଛେ, ତାକୁ ନେଇକିରି ଆମର ସମାନ୍ତର ପ୍ରଗତି ବ୍ୟବହାର ହେଇଛି। ତେବେ ଆମେ ଦେଖିବା, ଗୋଟେ ଉଦାହରଣ ଦେଖିଲେ ତୁମେ ଭଲ ଭାବରେ ଜାଣିପାରିବ। ପିଲାମାନେ, ତୁମେ ଏ ଭିଡିଓଟିକୁ ଦେଖିଲା ବେଳେ ସ୍କିପ୍ କରିବ ନାହିଁ, ଭଲ ଭାବରେ ବିଷୟଟିକୁ ଜାଣ। ତୁମେ ଜାଣିଲେ ହିଁ ତୁମକୁ ଏଥିରୁ ଆସୁଥିବା MCQ, long question ଗୁଡାକ ସବୁ ଠିକ ଭାବରେ କରିପାରିବ। ତେବେ ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା କେମିତି ହେଇଛି। ରାମ ଏକ ସଡ଼କରେ ଗାଡ଼ି ଚଳାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 5 ସେକେଣ୍ଡ, 12 ସେକେଣ୍ଡ, 19 ସେକେଣ୍ଡରେ ଅତିକ୍ରମ କଲା। ଏହିପରି କ୍ରମରେ ଟ୍ରାଫିକ ଲାଇଟକୁ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? ଏଇଟା ହଉଛି ପ୍ରଶ୍ନ। ତାହେଲେ ଆମେ ଉତ୍ତର କଣ କରିବା? ପ୍ରଥମେ ଆମେ ବୁଝିବା, ପ୍ରଶ୍ନଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବୁଝିଲେ ହିଁ ଆମେ ଉତ୍ତର କଣ ହବ ଦେଖିବା। ଦେଖ, ଏଠି ସେ କହିଲା ପ୍ରଥମ ଲାଇଟ ଅତିକ୍ରମ କରିବାକୁ ଲାଗୁଛି ଗୋଟେ ଗାଡିକୁ 5 ସେକେଣ୍ଡ ଲାଗୁଛି। ଦ୍ୱିତୀୟ ଯୋଉ ଟ୍ରାଫିକ ଲାଇଟକୁ ଅତିକ୍ରମ କରିବାକୁ 12 ସେକେଣ୍ଡ ଲାଗୁଛି। ତୃତୀୟ ଲାଇଟକୁ ଅତିକ୍ରମ କରିବାକୁ 19 ସେକେଣ୍ଡ ଲାଗୁଛି। ତେବେ 75 ସେକେଣ୍ଡରେ ସେ ଅତିକ୍ରମ କଲା ବେଳକୁ ସେ କେତେ ନମ୍ବର ଲାଇଟଟାକୁ ଅତିକ୍ରମ କରିବ, ଟ୍ରାଫିକ ଲାଇଟଟାକୁ ଅତିକ୍ରମ କରିବ? ତାହେଲେ ଉତ୍ତର ଦେଖ କଣ ଦେଇଛି। ସମୟ ଗୁଡ଼ିକ ସମାନ୍ତର ପ୍ରଗତି ବିଶିଷ୍ଟ, ଯଥା 5, 12, 19। ଦେଖ, ଏଇ ଯୋଉ 5 ସେକେଣ୍ଡ, 12 ସେକେଣ୍ଡ, 19 ସେକେଣ୍ଡ, ଏଇଟା ଆମେ ଦେଖିବା। ତମର ଯୋଉ ଅଛି ଆମର ଯୋଉ ସମାନ୍ତର ପ୍ରଗତି ଅଛି, ଗୁଣୋତ୍ତର ପ୍ରଗତି ଅଛି, ଏଇଟା କୋଉ ପ୍ରଗତିରେ ଯାଉଛି ଆମେ ଆଗ ପ୍ରଥମେ ଦେଖିବା। 5, 12, 19। ତେଣୁ 12ରୁ 5 ଫେଡ଼ିଲେ ତମର ହଉଛି କଣ ନା ତାର ଡିଫରେନ୍ସ ବାହାରିଲା 7। 19ରୁ 12 ଫେଡ଼ିଲେ ସେ ହଉଛି 7। ତେବେ ଆମର ଯୋଉ ଡିଫରେନ୍ସ ବାହାର କଲା ବେଳେ ଆମେ କଣ କରୁ ନା, ପ୍ରଥମ ପଦ ଯୋଉ ଦ୍ୱିତୀୟ ପଦ ତୃତୀୟ ପଦ ଦେଇଛି, ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା କିମ୍ବା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବା। ଫେଡ଼ିଲେ ଦେଖିବ ଏଇ ଯୋଉ ଡିଫରେନ୍ସଟା ସମାନ ଆସିବ। 12ରୁ 5 ଫେଡ଼ିଲେ କେତେ? 7। 19ରୁ 12 ଫେଡ଼ିଲେ ବି ସେ 7। ତେଣୁ ଏଟା ଆମେ ଜାଣିଲେ ସମାନ୍ତର ପ୍ରଗତିରେ ଅଛି। ଏଠାରେ ଏ ଇକ୍ୱାଲ ଟୁ 5 ଧରିବା। ଏ ମାନେ କିଏ? ପ୍ରଥମ ପଦ। ପ୍ରଥମ ପଦଟା ହଉଛି 5। ଦିଟା ଯୋଉ ବାହାର କରିଛି ମୁଁ ସମାନ ଦେଇକିରି, ଆମର ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଛି। ମାନେ ଦ୍ୱିତୀୟ ପଦ କହନ୍ତି T2, ପ୍ରଥମ ପଦ କଣ କହନ୍ତି? T1। ତାହେଲେ T2 ରୁ T1 ଫେଡ଼ା ହେଇଛି, ମାନେ 12ରୁ 5 ଫେଡ଼ିଲେ କେତେ? 7। ତାହେଲେ ଆମର ଏଠି ପ୍ରଶ୍ନ ଦେଇଛି ଯେ 75 ସେକେଣ୍ଡ ବେଳକୁ ଅଶୋକ କେତେତମ ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? ଆମେ ଏଇଟା ବାହାର କରିବା। ତାହେଲେ ଏନ୍ ତମ ଟ୍ରାଫିକ ବାହାର କରିବା ପାଇଁ ହେଲେ ତାର ସୂତ୍ରଟା ହଉଛି କଣ ନା TN Equal to A plus n minus 1 whole into D। ତାହେଲେ ଟି ଏନ୍ ଟା କଣ ନା ଆମର 75 ସେକେଣ୍ଡ ଲେଖିଛି। ତାପରେ ଲେଖିବା ଆମେ ସମାନ ଦେଇକିରି ଆମେ ଏ ବଦଳରେ ଲେଖିବା 5, ଏନ୍ ଆମର ବାହାରିବ, ତେଣୁ ଏନ୍ ରହିଲା, ମାଇନସ୍ 1, ଡି ବଦଳରେ ଆମେ ବାହାର ଲେଖିବା କେତେ ନା 7 ଲେଖା ହେଇଛି ଏଠି, 7 ଲେଖିବା। ତାହେଲେ 75 ଇକ୍ୱାଲ ଟୁ 5 ମିଶାଣ ଏନ୍ କୁ 7 ଗୁଣିଲେ କେତେ? 7 ଏନ୍। 7 କୁ ମାଇନସ୍ ରେ ଗୁଣିଲେ କଣ ହବ ନା 7ଟା ପ୍ଲସ୍ ରେ ଅଛି, ମାଇନସ୍ ଗୁଣିଲେ କଣ ହବ ନା ମାଇନସ୍ 7 କୁ 1 ରେ ଗୁଣିଲେ 7, ମାଇନସ୍ 7 ଏନ୍। ତାହେଲେ 75 ଇକ୍ୱାଲ ଟୁ, ଟିକେ ସଜେଇଦେଲି ମୁଁ, 7 ଏନ୍ ଲେଖିଲି ଆଗ, ପ୍ଲସ୍ 5 ଲେଖିଲି, ତାପରେ ମାଇନସ୍ 7 ଲେଖିଲି। ତାହେଲେ 75 କୁ 75 ଲେଖା ହେଲା, ସମାନ ଚିହ୍ନ ଦେଲି, 7 ଏନ୍ ଲେଖିଲି। ମନେ ରଖିଥା, ଗୋଟେକରେ ପ୍ଲସ୍ 5 ଅଛି ଆଉ ଗୋଟେକରେ ଅଛି ମାଇନସ୍ 7। ତାହେଲେ ଗୋଟେକରେ ପ୍ଲସ୍ ଗୋଟେକରେ ମାଇନସ୍ ଥିଲେ ମନେ ରଖିଥା ଫେଡ଼ିବା ଯୋଗ କଲା ବେଳେ 7ରୁ 5 ଫେଡ଼ିଲେ କେତେ ହବ ନା 2। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସେଇବ, ମାନେ ମାଇନସ୍ 7 ଅଛି, ବଡ଼ 7ଟା ହଉଛି ବଡ଼, ତେଣୁ ମାଇନସ୍ ଅଛି ତା ଦେହରେ, ତେଣୁ ମାଇନସ୍ 2 ହିଁ ଲେଖା। ତାହେଲେ ଆକୁ ଟିକେ ମୁଁ ସଜାଇଦେଲି, 7 ଏନ୍ ମାଇନସ୍ 2 ଏପଟେ ଲେଖିଦେଲି, 75ଟାକୁ ଆଣିକି ଡାହାଣ ପଟେ ଲେଖିଦେଲି, ଏକା ମୂଲ୍ୟ କଥା। ତାହେଲେ 7 ଏନ୍ କୁ 7 ଏନ୍ ରହିଗଲା, କାରଣ ମୋର ଏନ୍ ମୂଲ୍ୟ ଦରକାର। ସମାନ ଚିହ୍ନର ଯୋଉ ବାଁ ପଟେ 7 ଏନ୍ ଅଛି, 7 ଏନ୍ ରଖିଲି। ମାଇନସ୍ 2ଟା ଯୋଉ ଅଛି ସମାନର ବାମ ପଟେ, ତାକୁ ଡାହାଣ ପଟକୁ ନବା, ମାନେ ମାଇନସ୍ 2ଟା ଡାହାଣ ପଟକୁ ଆସିଲେ କଣ ହବ? ପ୍ଲସ୍ 2। ଏଇଟା ଆପଣ ତମେ ମନେ ରଖିବ ଯେ ମନେ ରଖିଥା, ଯଦି ସମାନ ଚିହ୍ନର ବାମରୁ ଡାହାଣକୁ ବା ଡାହାଣରୁ ବାମକୁ ଗଲେ ସଂଖ୍ୟା ହଉ ବା ରାଶି ହଉ, ସବୁବେଳେ ଚିହ୍ନ ବଦଳେ। ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଗୁଣନ ଥିଲେ ହରା ହବ, ହରଣ ଥିଲେ ଗୁଣା ହବ। ତେଣୁ ଏଇଭଳିଆ ପ୍ରୋସେସରେ ଚାଲେ। ତେଣୁ ଆମେ ଏଠି ମୁଁ କଣ ଲେଖିଲି ନା 7 ଏନ୍ ଲେଖିଲି, ମାଇନସ୍ 2ଟା ଯୋଉ ଅଛି ସମାନ ବାମ ପଟେ, ଡାହାଣ ପଟକୁ ଆଣିଲା ବେଳକୁ ପ୍ଲସ୍ 2 କଲି। ତାପରେ 7 ଏନ୍ କୁ 7 ଏନ୍ ରହିଲା, ଇକ୍ୱାଲ ଟୁ 75 2 ମିଶିଲେ କେତେ? 77। ତାହେଲେ 7 ସହିତ ଏନ୍ କଣ ହେଇଛି? ଗୁଣା ହେଇଛି। ତାହେଲେ ମୁଁ ଯଦି ଖାଲି ଏନ୍ ର ମୂଲ୍ୟ ପାଇବାକୁ ଚାହିଁବି, ତାହେଲେ ଏଇ 7ଟା କଣ କରିବି? ତାକୁ ଗୁଣା ହେଇଛି, ଏପଟେ ଆଣିକି ହରିବି, ମାନେ ବିଭକ୍ତ ଦେଇକି 7 ଲେଖିବି। ତାହେଲେ 7 କେ 7, 77କୁ ପୁଣି 7ରେ ହରିବି, ହରିଲେ କେତେ ହବ ନା 11। ଏଟାକୁ ଆମେ ଲଘିଷ୍ଠ ଟିକେ କଲେ। ଲଘିଷ୍ଠ କଲାବେଳେ ପିଲାମାନେ କେତେ ଜଣ ବି ଲଘିଷ୍ଠ କରିପାରୁନଥିବ। ମନେ ରଖିଥାଅ, ଉପର ଯୋଉ ଅଛି ଆମ ଲବକୁ ଯୋଉଥିରେ ହରିବା, ହରକୁ ସେଇଥିରେ ହରିବା। ଉପରେ ମୁଁ ହରିଲି କଣ? ଲବରେ 7 ହରିଲି, ତାହେଲେ ହରରେ ବି କଣ କରିବି? ସେ 7 ହରିବି, ମାନେ 11 ବିଭକ୍ତ 1 ଲେଖିବି। ତାହେଲେ ଅତଏବ ରାମ 75 ସେକେଣ୍ଡରେ 11ତମ ଟ୍ରାଫିକ ଲାଇଟ୍ ଅତିକ୍ରମ। ଭଲ ଭାବରେ ପିଲାମାନେ ବୁଝିପାରିଲ? ଯଦି କାହାର ଯଦି ବୁଝିବାରେ କିଛି ଅସୁବିଧା ହଉଛି, ତାହେଲେ କମେଣ୍ଟରେ ମତେ ଲେଖିଲେ ଆଉ ମୁଁ ତାକୁ ଆଉ ଥରେ ନହେଲେ ତମକୁ କେତେବେଳେ ଦେଖି ବୁଝେଇବି। ପିଲାମାନେ, ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ସବସ୍କ୍ରାଇବ କରିବାକୁ ଭୁଲିବନି ଏବଂ ଲାଇକ୍ ଟିକେ କରିବ ଆଉ କମେଣ୍ଟ ଯଦି ଭଲ ଲାଗିଲା, କମେଣ୍ଟ ଟିକେ ଲେଖିକି ଦବ, ଲେଖିବ। ହଁ, ତେବେ ଏବେ ଆମେ ଏକ୍ଜାମ୍ପଲ 2କୁ ଯିବା। ପିଲାମାନେ, ମୁଁ ଏଇଟା ଆଗୁଆ ପ୍ରସ୍ତୁତ କଲି କଣ ପାଇଁ? ତମମାନଙ୍କର ସମୟ ବହୁତ ମୂଲ୍ୟବାନ। କାରଣ ଏବେ ଯଦି ମୁଁ ଲେଖିକି ଗୋଟେ ଗୋଟେ ବୁଝେଇବି, ତାହେଲେ ସମୟ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଆଗୁଆ ଏଭଳି ପ୍ରସ୍ତୁତ କରି ତୁମମାନଙ୍କୁ ବୁଝାଉଛି। ତେଣୁ ଭଲ କରି ବୁଝିବାକୁ ଚେଷ୍ଟା କର। ତମେ ଏଇ ଚାପ୍ଟରଟା ଯଦି ଭଲ କି ବୁଝିପାରିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ତମକୁ ଯେମିତି ହେଲେ MCQ ଯୋଉ ପଡୁଛି ତୁମ ପରୀକ୍ଷାରେ ଏବଂ ଲଙ୍ଗ କୋଶ୍ଚିନ୍ ହଉ, ଯାହା ବି କୋଶ୍ଚିନ୍ ଆସିବ, ଏଥିରୁ ତମେ କରିପାରିବ। ଦେଖ, ଏକ୍ଜାମ୍ପଲ 2 ଟିକେ ଦେଖିବା। କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଟ୍ରାଫିକ ସଂକେତ ଯଥାକ୍ରମେ 3 କିଲୋମିଟର, 5 କିଲୋମିଟର, 7 କିଲୋମିଟର ଦୂରରେ ଲାଗିଛି। ଆମେ ରାସ୍ତାରେ ଯାଉଛେ, ଗୋଟେ ସିଧା ସଡ଼କ ପଡ଼ିଛି। ପ୍ରଥମ ଲାଇଟଟା ଅଛି 3 କିଲୋମିଟର ଦୂରରେ, ଦ୍ୱିତୀୟ ଲାଇଟଟା ଅଛି 5 କିଲୋମିଟର ଦୂରରେ, ତୃତୀୟ ଲାଇଟଟା ଅଛି 7 କିଲୋମିଟର ଦୂର ଲାଗିଛି। ଏହି କ୍ରମରେ ଯେତେବେଳେ ଆମେ ଦଶମ ଟ୍ରାଫିକ ଲାଇଟଟାକୁ ଯେତେବେଳେ ଅତିକ୍ରମ କରିବା, ସେ କେତେ କିଲୋମିଟର ପଡ଼ିବ ଆମେ ବାହାର କରିବା। ତାହେଲେ ମନେ ରଖ, ଆଉ ଉତ୍ତର କଲା ବେଳକୁ ମୁଁ କହିଥିଲି କ'ଣ ନା ଆମେ ଆଗ ଦେଖିବା ଏଇଟା କୋଉ ପ୍ରଗତିରେ ଯାଉଛି। ଦେଖ, ଦିଆଯାଇଥିବା ଟ୍ରାଫିକ ସଂକେତର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ, ମାନେ ସମାନ୍ତର ପ୍ରଗତିରେ ଯାଉଛି। ଯଥା 3, 5, 7 ଲେଖିଛି। ତାହେଲେ ଦେଖ, 5ରୁ 3 ଫେରିଲେ କେତେ? 2। 7ରୁ 5 ଫେରିଲେ କେତେ? ସେଇ 2। ତାହେଲେ ମୁଁ କହିଥିଲି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିବ, T2ରୁ T1 ଫେରିବ, ନହେଲେ T3ରୁ T2 ଫେରିବ। ଫେରିଲା ମତେ ଦେଖ ଡିଫରେନ୍ସ କେତେ ବାହାରିଲା? ଏଠି ବାହାରିଲା 2, ଏଠି ବାହାରିଲା 2। ତେବେ ଏଟା ସମାନ୍ତର ପ୍ରଗତିରେ ଯାଉଛି ବୋଲି ଆମେ ଜାଣିଲେ। ଏଠାରେ ଆମେ ପ୍ରଥମ ପଦ କେତେ ନେବା ନା 3 ଅଛି। ପ୍ରଥମ ପଦ କହନ୍ତି ଏ, ତେଣୁ ଏ ଇକ୍ୱାଲ ଟୁ 3 ଲେଖିଲି। ଡି ଇକ୍ୱାଲ କେତେ ଲେଖିବି ନା ମୁଁ କହିଥିଲି ଯେ T2ରୁ ଫେରିବା କ'ଣ T1, 5ରୁ 3 ଫେରିଲେ କେତେ ହେଲା? 2। ଦଶମ ଟ୍ରାଫିକ ସଂକେତର ଦୂରତା ଯୋଉ ଆମର ବାହାରିବ T10, ମାନେ ଏନ୍ ବଦଳରେ ଆମେ 10 ଲେଖିବା, ମାନେ T10 ବାହାରିବ। ତାହେଲେ TN ର ସୂତ୍ର ମୁଁ ତୁମକୁ କହିଥିଲି ଆଗରୁ ଯେ A plus N minus 1 whole into D। ତାହେଲେ ଏ ବଦଳରେ ମୁଁ ଲେଖିବି କେତେ? 3 ଲେଖିଲି। ଏନ୍ ବଦଳରେ ପକେଇବି କେତେ ନା 10, କାରଣ ଏଠି ଏନ୍ ଟା ମୁଁ ବାହାର କରିବି। ଏଇ ଯୋଉ ଏନ୍ ଟା ଯୋଉ ତମର ଦେଇଛି 10, 10 ଲେଖିବି ଏଠି ଏନ୍ ବଦଳରେ। ତାପରେ ମାଇନସ୍ 1, ଡି ବଦଳରେ ଲେଖିବି କେତେ ନା ତମର 2 ବାହାରିଛି, ତେଣୁ 2 ଲେଖିଲି। ତାହେଲେ 3 ମିଶାଣ 10ରୁ 1 ଫେରିଲେ କେତେ ପିଲେ? 9। 9କୁ 2ରେ ଗୁଣା ହବ, ମାନେ 9 ଗୁଣନ 2। ତାହେଲେ 3 ମିଶାଣ 9ରୁ 2 ଗୁଣିଲେ ହଉଛି 18, 3କୁ 18 ମିଶେଇଲେ କେତେ ହଉଛି ନା 21। ଦଶମ ସଂକେତର ଦୂରତା 21 କିଲୋମିଟର ହବ। ଏଠି ମୁଁ ବାହାର କରିଦେଲି ଯେ ଯେତେବେଳେ ଆମେ ଦଶତମ ଟ୍ରାଫିକ ଲାଇଟଟିକୁ ଅତିକ୍ରମ କରିବା, ସେ କେତେ ଦୂରତାରେ ପଡ଼ିବ। ତାହେଲେ ଦଶମ ଯୋଉ ଟ୍ରାଫିକ ସଂକେତର ଯୋଉ ଦୂରତା 21 କିଲୋମିଟର ପଡ଼ିବ ବୋଲି ଆମେ ଜାଣିଲେ। ଏବେ ଏକ୍ଜାମ୍ପଲ ଟିକେ ଦେଖିବା, 3 ଦେଖିବା କଣ ଦେଇଛି। 3ଟା ଦେଖିବା ଯୋଉ ଦେଖ, କୌଣସି ଏକ ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ଲାଇଟ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ତୃତୀୟ ଲାଇଟର ଦୂରତା 1500 ମିଟର ହୁଏ ଏବଂ ଅଷ୍ଟମ ଲାଇଟର ଦୂରତା 3000 ମିଟର ହୁଏ, ତେବେ 15ତମ ଲାଇଟର ଦୂରତା କେତେ ନିର୍ଣ୍ଣୟ କର। ଏହା ହେଉଛି ପ୍ରଶ୍ନ। ତେବେ ଉତ୍ତର କଲାବେଳେ ଆମେ ଦେଖିବା ସମାନ୍ତର ଶ୍ରେଣୀର ଏନ୍ ତମ ପଦ ମାନେ TN equal to କଣ ଦେଲା? A plus N minus 1 whole into D। ପ୍ରଶ୍ନ ଅନୁସାରେ ଆମର T3 ପଦଟା ଦେଇଛି କେତେ ନା 1500 ମିଟର ଦେଇଛି। ତାହେଲେ T3 ଲେଖିବା ମାନେ ତୃତୀୟ ଲାଇଟର ଦେଇଛି ଦୂରତା 1500 ମିଟର, ତେଣୁ T3 ଲେଖିଲେ କେତେ ନା 1500। ତାହେଲେ ଆମର ଏଇ ଯୋଉ TN ସୂତ୍ର ହଉଛି ଆମର A plus N minus 1 whole into D। ତାହେଲେ ଏନ୍ ବଦଳରେ ମୁଁ ଏଠି 3ଟା ଲେଖିଦେଇଛି, ଇକ୍ୱାଲ ଟୁ 1500 ଲେଖିଲି। ଏ କୁ ଏ ରହିଲା, 3ରୁ 1 ଫେରିଲେ କେତେ? 2। 2କୁ ଡି ରେ ଗୁଣିଲେ କେତେ ହବ? 2D। ତାହେଲେ ଇକ୍ୱାଲ ଟୁ 1500କୁ 1500 ରହିଲା। ଆମର ପୁଣି ଏଟାକୁ ସମୀକରଣ 1 ଲେଖିବା। ପୁଣି ଆମେ ଦେଖିବା କଣ ନା ଯୋଉ ଅଷ୍ଟମ ଲାଇଟର ଦୂରତା ଦେଇଛି 3000 ମିଟର, ତେଣୁ ଅଷ୍ଟମ ଲାଇଟର ଯୋଉ ଦୂରତା ଦେଇଛି 3000 ମିଟର, ତେଣୁ T8 equal to ଲେଖିଲେ କେତେ ନା 3000। A plus 8 minus 1 whole into ରହିଲା କେତେ ନା ଡି ଇକ୍ୱାଲ ଟୁ 3000। ତାହେଲେ A plus 7D equal to ସମାନ କେତେ ହବ? 3000 ହବ। 8 1 ଗଲେ କେତେ? 7, ଡି କୁ ଗୁଣିଲେ 7D ହେଲା। ତାହେଲେ ଏଇଟାକୁ ମୁଁ ଲେଖିଦେଲି କେତେ ନା ସମୀକରଣ 2 ଲେଖିଲି। A plus 2D equal to କେତେ? 1500। ଏଟା ସମୀକରଣ 1। A plus 7D equal କେତେ? 3000। ଏଟା ସମୀକରଣ 2। ତାହେଲେ ଆମେ ଏବେ ଯୋଉ ତମର ସମୀକରଣ ସମାଧାନ କଲାବେଳେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିମ୍ବା ଅପସାରଣ ପ୍ରଣାଳୀରେ କିମ୍ବା ବଜ୍ରଗୁଣନ ଯୋଉ ପ୍ରଣାଳୀରେ ତୁମେ ସମାଧାନ କର। କିନ୍ତୁ ମୁଁ ଏଠି କ'ଣ କରିଛି? ଅପସାରଣ ପ୍ରଣାଳୀରେ କ'ଣ କରିଛି? ସମାଧାନଟା କରିଛି। ଏଇଟା କଲେ କ'ଣ ହବ ନା ମୋତେ ଟିକେ ସହଜ ଲାଗିବ। ତେଣୁ ସବୁବେଳେ ଦେଖିବ ମୁଁ କୋଉ ମାଧ୍ୟମରେ କଲେ ସମାଧାନଟା ତୁମକୁ ସହଜ ଲାଗିବ, ସେଇ ସମାଧାନଟା କରିବ। A plus 2D equal to ଯୋଉ 1500, A plus 7D equal to 3000 ଲେଖା ହେଇଛି। ଦେଖ, ମୁଁ ଯଦି ଏକୁ କ'ଣ କରିବି ନା ସମୀକରଣ ଆଇରୁ 2କୁ ବିୟୋଗ କଲେ କ'ଣ ହବ ନା ଯୋଉ ପ୍ଲସ୍ ଏଟା ଏଠି ତ ଚିହ୍ନ ବଦଳିଯିବ। ବିୟୋଗ କଲେ କ'ଣ ହବ? ତଳ ଗୁଡା ଚିହ୍ନ ବଦଳିବ, ମାନେ ପ୍ଲସ୍ ଏଟା ମାଇନସ୍, ପ୍ଲସ୍ 7 ଡିଟା ମାଇନସ୍, 3000ଟା କ'ଣ ହବ? ମାଇନସ୍। ତେଣୁ ସମୀକରଣ ଆଇରୁ 2କୁ ବିୟୋଗ କଲେ ଆମେ କ'ଣ ହବ ନା ପ୍ଲସ୍ ଏକୁ ମାଇନସ୍ ଏ କଟିଯିବ, ପ୍ଲସ୍ 2D, ଏଟା ହଉଛି ମାଇନସ୍ 7D, ଗୋଟେ ଘରେ ମାଇନସ୍ ଗୋଟେ ଘରେ ପ୍ଲସ୍ ହେଲେ କ'ଣ ହବ? ଫେଡ଼ା ହବ। ତାହେଲେ 7 ଡିରୁ 2D ଫେଡ଼ିଲେ କେତେ ହବ? ଯଦି 7 2 7 ଡିରୁ ଆମର 2 ଡିଟାକୁ ଫେଡ଼ିବା, ହବ କେତେ ନା 5 ଡି ହବ, ମାନେ 5 ଡି ହବ। ତାହେଲେ ବଡ଼ର ଅଛି କ'ଣ? ମାଇନସ୍, ତେଣୁ ମାଇନସ୍ ଚିହ୍ନ ଦିଆହବ। ଇକ୍ୱାଲ ଟୁ ଏମିତି ଏଠି ଅଛି 3000, ଏଠି ଅଛି କେତେ? 1500। ତାହେଲେ ଗୋଟେ କେରେ ଯଦି ପ୍ଲସ୍ ଗୋଟେ କେରେ ମାଇନସ୍ ଥିଲେ ମୁଁ କହିଥିଲି ଫେଡ଼ା ହବ। 3000 1500 ଫେଡ଼ିଲେ 1500, 3000 ଅଛି କ'ଣ? ମାଇନସ୍, ତେଣୁ ବଡ଼ରେ ଯୋଉ ମାଇନସ୍ ଅଛି ମାନେ ଏଠି ମାଇନସ୍ 1500 ହବ। ଏତିକି କଲା ପରେ ଏବେ ତୁମେ କ'ଣ କରିବ ଦେଖିବ, ଉଭୟ ପଟେ ମାଇନସ୍ ଅଛି। ତାହେଲେ ଉଭୟ ପଟେ ମାଇନସ୍ ଅଛି ମାନେ ମୁଁ କ'ଣ କରିବି? ତାହେଲେ ମାଇନସ୍ ମାଇନସ୍ କଟିଯିବ, ଖାଲି 5 ଡି ରହିଲା। 1500 1500 ସେମିତି ରଖିଦେଲ। ତାପରେ ଡି ଇକ୍ୱାଲ କ'ଣ ହବ ନା 500 ଡି ଗୁଣା ହେଇଛି, ଏପଟକୁ ଆଇଲେ ହରା ହବ। ତେଣୁ 1500 ବିଭକ୍ତ 5 ଯଦି ହରିବ, ମୁଁ ଆଗରୁ କହିଥିଲି, ୟାକୁ ଟିକେ ଲଘିଷ୍ଠ କରିବା। 5କୁ 5ରେ ହରିଲେ 1, 1500କୁ 5ରେ ହରିଲେ କେତେ ହବ? 300। ହେଲେ 300 ହେଲା ଉତ୍ତର। ଏଠି ପାଇଲେ ଡିଟା। ତେଣୁ ଦେଖ, ଏଠି ଡି ପାଇଲା ପରେ ତମର ଏଠି ସବୁ ଅଛି। ଦେଖ, ଏ ପ୍ଲସ୍ 2D ଅଛି, ଏଠି ଏ ପ୍ଲସ୍ 7D ଅଛି। ତେଣୁ ମୁଁ ଏ ର ମୂଲ୍ୟ ପାଇବାକୁ ପଡିବ। ତେଣୁ ଏ ର ମୂଲ୍ୟ କେମିତି ପାଇବି ନା ଏଇ ଯୋଉ ଡି ର ମୂଲ୍ୟଟା ସମୀକରଣ 1ରେ ପକେଇ ଦିଅ, ନହେଲେ ସମୀକରଣ 2ରେ ପକାଅ, ତମ ଇଚ୍ଛା, ଯୋଉଟା ତମକୁ ସୁବିଧା ଲାଗିବ ସେଇଟା ହିଁ କରିବ। ତାହେଲେ ମୁଁ କଣ କରିଛି ଏଠି ନା ସମୀକରଣ 1ରେ ପକେଇଛି। ଡି ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କଲେ କଣ ହବ ନା A plus 2D equal to କେତେ ହେଲା? 1500। ଏ ପ୍ଲସ୍ 2 ଲେଖିଲି, ଡି ଆମର ସେପଟେ ବାହାରିଥିଲା କେତେ ନା 300, ଇକ୍ୱାଲ ଟୁ କେତେ ହବ ନା 1500। ତାହେଲେ ଏ ପ୍ଲସ୍ 2କୁ 3 ଯଦି ଆମେ ଗୁଣିବା, ଯେ 300ରେ ଗୁଣିବା ବା 2କୁ 300ରେ ଗୁଣିଲେ କେତେ ହଉଛି ନା 600 ହଉଛି, ଇକ୍ୱାଲ ଟୁ 1500 ହେଲା। ତାହେଲେ ଏ ଇକ୍ୱାଲ ଟୁ ଯୋଉ ପ୍ଲସ୍ 600 ଅଛି, ତାକୁ ଏପଟକୁ ଡାହାଣ ପଟକୁ ଆସିଲେ କଣ ହବ ନା ମାଇନସ୍ 600 ହବ। ତେଣୁ 1500 600ରେ ଫେଡ଼ିବା ଆମେ କେତେ ହବ ନା 900 ହବ। ତାହେଲେ ଏ ର ମୂଲ୍ୟ ବାହାରିଗଲା 900। ଅତଏବ 15ତମ ଲାଇଟର ଦୂରତା ଯେତେବେଳେ ବାହାରି କରିବା, ତେବେ କଣ ହବ ନା ଟି 15 ପକେଇବା। ପକେଇଲା ପରେ ଯୋଉ ସୂତ୍ର ଆମର ଅଛି ଟି ଏନ୍ ସୂତ୍ର, A plus N minus 1 whole into D, ଆମେ ଏ ବଦଳରେ ପକେଇବା କେତେ ନା 900। 15 ଲେଖିଲି, 15 ଲେଖି ଯୋଉ ଅଛି ଏନ୍ଟା 15 ଅଛି, ତେଣୁ 15 ଲେଖିଲି, ମାଇନସ୍ 1 ଲେଖିଛି, ତେଣୁ 15 1 ଫେଡ଼ିଲେ କେତେ ହବ ନା 14। ଡି ର ମୂଲ୍ୟଟା ହଉଛି କେତେ ନା ବାହାରିଛି 300, ତେଣୁ 14 ଗୁଣନ 300। ତାହେଲେ 900କୁ 900 ରହିଲା, 14କୁ 300ରେ ଗୁଣିଲେ କେତେ ହଉଛି ନା 4200। 900 ମିଶାଣ 4200 ସମାନ ହଉଛି 5100 ମିଟର, 5100 ମିଟର। ତାହେଲେ 15ତମ ଲାଇଟର ଦୂରତା ହଉଛି କେତେ ବାହାରିଲା ନା 5100 ମିଟର। ଏବେ ପିଲାମାନେ, ଆମେ ଏକ୍ଜାମ୍ପଲ 3ଟା ଭଲ ଭାବରେ ବୁଝିଲେ। ଏବେ ଦେଖିବା ଏଇ ଯୋଉ ସଡ଼କ ସୁରକ୍ଷା ଶିକ୍ଷାରେ କେତୋଟି ଜାଣିବା କଥା ଅଛି, ଯୋଉଟା କି ଆମେ ଜାଣିଲେ ଆମର ଯୋଉ MCQ ଗୁଡାକ ପଡୁଛି ତାକୁ ଆମେ ଠିକ ଭାବରେ କରିପାରିବା। ଦେଖ, ଆମର 1989 ଭାରତ ସରକାରଙ୍କର ମୋଟରଯାନ ଆଇନ ଅନୁସାରେ ସବୁ ପ୍ରକାର ଗାଡ଼ି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦରକାର। ଏଇ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଆମର ଇଂଲିଶରେ କହନ୍ତି ପଲ୍ୟୁସନ ଅଣ୍ଡର Control certificate. ତାହେଲେ ଏଇ ଯୋଉ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ଆକୁ ସର୍ଟରେ କହନ୍ତି PUC। ଏଇଟା ବି ପରୀକ୍ଷାରେ ଆସେ, PUC ର ଫୁଲ ଫର୍ମ କ'ଣ ବା ପୁରା ନାମ କ'ଣ? ତାହେଲେ ଏଇଟା ମନେ ରଖିବେ। ଦେଖ, ଏଇ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଏଇଟା ପ୍ରତି ଗାଡ଼ି ପାଇଁ ଦରକାର, ନୂଆ ଗାଡ଼ି ହଉ ବା ପୁରୁଣା ଗାଡ଼ି ହଉ। ତେଣୁ ଏଇ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ଯୋଉ ପ୍ରମାଣପତ୍ର, ମନେ ରଖିଥାଅ, ନୂଆ ଗାଡ଼ି ପାଇଁ ହେଉଛି 1 ବର୍ଷ, ପୁରୁଣା ଗାଡ଼ି ପାଇଁ ହେଉଛି ଏହା 6 ମାସ ବୈଧ ଅଟେ। ବୈଧ ମାନେ ଯୋଉଟା ହେଉଛି ଭ୍ୟାଲିଡ। ତେଣୁ ନୂଆ ଗାଡ଼ି ହେଇଥିଲେ ଆମର 1 ବର୍ଷ ଯେତେବେଳେ ସରିଯିବ, ତା ପରେ ପରେ ଆମେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରିବା। ପୁରୁଣା ଗାଡ଼ି ପାଇଁ କେତେ ମାସ ନା 6 ମାସ। 6 ମାସ ପରେ ପରେ ପୁଣି ପୁରୁଣା ଗାଡ଼ି ହେଇଥିଲେ କରିବା। ତେବେ ଏଇ ଯୋଉ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରଟା ଆମର ଏବେ ଅନଲାଇନରେ ବି ଉପଲବ୍ଧ ହେଲାଣି। ଆମେ ଅନଲାଇନରେ ଆପ୍ଲାଏ କରିପାରିବା। ଏଇଟା କେବେ ହେଇଛି ନା ଅକ୍ଟୋବର 1, 2019 ଠାରୁ ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି। ତାପରେ ଆଉ କେତେଟା ଜିନିଷ ବି ଆମେ ଜାଣିବା। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଦେବା। ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଜୋରିମାନା। ସିଗ୍ନାଲ ନ ମାନିଲେ 5000 ଟଙ୍କା ଜୋରିମାନା। ବାଇକରେ ଯଦି ଆମେ ତିନି ଜଣ ବସିକି ଯିବା, ତାହେଲେ ଧରା ପଡ଼ିବା, ତାହେଲେ 5000 ଟଙ୍କା ଜୋରିମାନା ଦେବା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ 5000 ଟଙ୍କା। ଯୋଗ୍ୟତା ମାନେ ପିଲାମାନେ କ'ଣ ନା, ମନେକର ଆମ ପାଖରେ ଗୋଟେ ଟୁ ହ୍ୱିଲର ଲାଇସେନ୍ସ ଅଛି, ଆମେ ଧରିକି ଯିବା, କାରଟାକୁ ଧରିକି ଯିବା, ତାହେଲେ ଆମର କ'ଣ ହବ ନା ଯଦି ଆମେ ଧରା ପଡ଼ିବା, ତାହେଲେ ଆମକୁ ଜୋରିମାନା ଦେବାକୁ ପଡ଼ିବ। ତେଣୁ ଆମର ଯୋଉ ଗାଡ଼ି ପାଇଁ ଆମର ଲାଇସେନ୍ସ ଥିବ, ଆମେ ସେଇ ଗାଡ଼ି ହିଁ ବ୍ୟବହାର କରିବା। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା। ମୋବାଇଲରେ ଯଦି କଥା ହେଇ ଗାଡ଼ି ଚଳାଉଛେ, ତାହେଲେ 10,000 ଟଙ୍କା। ଏସବୁ ଫାଇନ ଗୁଡ଼ାକ ମନେ ରଖିବ, ଏଗୁଡ଼ାକ ପରୀକ୍ଷାରେ ପଡ଼େ। ଆଉ ମନେ ରଖିଥାଅ ଯେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ବିନା ଯଦି ଆମେ ଗାଡ଼ି ଚଳାଉଛେ, ତାହେଲେ ଯଦି ପ୍ରଥମ ଥର ଧରା ପଡ଼ିବା, ତାହେଲେ 2000 ଟଙ୍କା ଦେବା। ଯଦି ଫାଇନ ଟଙ୍କା ନ ବାନ୍ଧିବା, ତାହେଲେ 3 ମାସ ଜେଲ। ଦ୍ୱିତୀୟ ଥର ଯଦି ଖିଲାପ କଲେ 4000 ଟଙ୍କା ଜୋରିମାନା କିମ୍ବା 4 ମାସ ପର୍ଯ୍ୟନ୍ତ ଜେଲ ହେବାର ପ୍ରାବଧାନ ରହିଛି। ତେଣୁ ଏଇଟାକୁ ଆମେ ମାନିବା ନିହାତି ଜରୁରୀ। ଏବେ ଆମେ ପୁଣି ଯିବା ତ୍ରିକୋଣମିତିର ପ୍ରୟୋଗ। ତାହେଲେ ତ୍ରିକୋଣମିତି ର ଯୋଉ ପ୍ରୟୋଗ ହେଇଛି, ଏ ବିଷୟରେ ଜାଣିବା। ଦେଖ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା ଯେ ଏଠି ତ୍ରିକୋଣମିତିର କେମିତି ପ୍ରୟୋଗ ହେଇଛି। ଦେଖ, ଏକ ଚାରି ଚକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲାଗିଛି। ଗୋଟେ ସିସିଟିଭି କ୍ୟାମେରାଟି ଲାଗିଛି। ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା ଏକ କାରର କୌଣିକ ଅବନତି 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାର ଦୂରତ୍ୱ 10 ମିଟର ହେଲେ ଖମ୍ବର ଉଚ୍ଚତା କେତେ? ଆକୁ କେମିତି କରିବା? ଦେଖ, ଚିତ୍ର ଅନୁସାରେ ଖମ୍ବର ଉଚ୍ଚତା AB equal to H। ଏଇ ଏବିଟା ହଉଛି କେତେ? ଆମେ ଏଚ୍ ଧରିବା। ଖମ୍ବର ଉଚ୍ଚତାଟା ବାହାର କରିବା ନା, ତେଣୁ ଏଚ୍ ଲେଖିଲି। ଖମ୍ବର ପାଦଦେଶରୁ କାର ଦୂରତ୍ୱ ବିସି 10 ମିଟର, ମାନେ ବି ରୁ ଆମ ଏଇଟା ହଉଛି ଖମ୍ବର ପାଦଦେଶ। ପାଦଦେଶରୁ କେତେ କାର ଦୂରତା ଅଛି ନା ହଉଛି 10 ମିଟର, ଏଇ ଯୋଉ 10 ମିଟର ଦୂରତ୍ୱରେ ଅଛି। ତେଣୁ ବି ସି ଲେଖିଲି 10। ଆମେ ଆଗରୁ ଜାଣିଛେ ପିବି ଇକ୍ୱାଲ କଣ ନା ଟ୍ୟାନ୍ ଥିଟା ସୂତ୍ର ଅଛି। ତେଣୁ ପି ବଦଳରେ କଣ ପକେଇବି ନା ପି ବଦଳରେ ପକେଇଲି ଏଚ୍, ଯୋଉଟା ହଉଛି ବି ହଉଛି କଣ ପକେଇବି ନା 10 ମିଟର, ତେଣୁ h by 10 equal to tan theta। Tan theta ମାନେ କେତେ? ଟ୍ୟାନ୍ 45 ଡିଗ୍ରୀ। ତାହେଲେ h by 10 equal to tan 45 ଡିଗ୍ରୀର ମୂଲ୍ୟଟା ହଉଛି 1। ତାହେଲେ 1 ବିଭକ୍ତ 1 ହେଲେ ଆମେ ଯଦି ବଜ୍ରଗୁଣନ କରିବା, ତାହେଲେ ଏଚ୍ କୁ 1ରେ ଗୁଣିଲେ କେତେ ହବ ନା ଏଚ୍, 10କୁ 1ରେ ଗୁଣିଲେ 10। ଖମ୍ବର ଉଚ୍ଚତା 10 ମିଟର ବାହାରିଗଲା। ଏବେ ଏକ୍ଜାମ୍ପଲ 5 ଯିବା।
ଦେଇଛି, ଏକ 8 ମିଟର ଉଚ୍ଚ ଖମ୍ବ ଉପରେ ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। କ୍ୟାମେରାଟି ଖମ୍ବର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ ଦେଖିପାରେ। କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ଯାନବାହନ ଉପରେ ଦୃଷ୍ଟି ରଖିପାରିବ? ଏଇଟା ହଉଛି ପ୍ରଶ୍ନ। ତାହେଲେ ଆଗ ଭଲ ଭାବରେ ବୁଝିବା। ସେ କହିଲା ଗୋଟିଏ ଖମ୍ବର ଉଚ୍ଚତା ହଉଛି 8 ମିଟର। ତାହେଲେ ଖମ୍ବର ଉଚ୍ଚତା ମାନେ କିଏ ନା ଏ ବି ହଉଛି 8 ମିଟର। ଏଇ ଖମ୍ବର ଶୀର୍ଷରେ ଗୋଟେ ଲାଗିଛି କ୍ୟାମେରା। ସିଏ କେତେ ଦୃଷ୍ଟିରେଖା ଦେଖିପାରିବ ନା 17 ମିଟର ଦୂରରେ ଥିବା କାର ଗୁଡାକ ହଉ ବା ଗାଡି ଗୁଡାକ ଦେଖିପାରିବ। ତାହେଲେ ଏ ସି ଟା ହଉଛି 17 ମିଟର ଲେଖିବି। ଏ ସି ହଉଛି 17 ମିଟର, ଖମ୍ବର ଉଚ୍ଚତା ଏ ବି ହଉଛି 8 ମିଟର। ତାହେଲେ ଏଇଟା ଗୋଟେ କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଏ ସି ର ସ୍କୋୟାର ଇକ୍ୱାଲ ଟୁ ବି ସି ର ସ୍କୋୟାର ପ୍ଲସ ଏ ବି ର ସ୍କୋୟାର। ଏ ସି ବଦଳରେ ଲେଖିବେ କେତେ ନା ଏଚ, ଯୋଉଟା ହଉଛି କେତେ 17, ତେଣୁ 17 ସ୍କୋୟାର। ବି ସି ର ସ୍କୋୟାର କେତେ ମତେ ତ ଜଣା ନାହିଁ ବି ସି ର ସ୍କୋୟାର, ତେଣୁ ବି ସି ର ସ୍କୋୟାର ରହିଲା। ଏ ବି ସ୍କୋୟାର ହଉଛି କେତେ ହବ ନା 8 ର ସ୍କୋୟାର, ଏ ବିଟା ହଉଛି 8, ତେଣୁ 8 ର ସ୍କୋୟାର। ତାହେଲେ 17 ସ୍କୋୟାର ହଉଛି 289, ବି ସି ର ସ୍କୋୟାର ପ୍ଲସ 8 ର ସ୍କୋୟାର କେତେ 64। ତାହେଲେ ବି ସି ର ସ୍କୋୟାର ଏଟା ମୁଁ ଟିକେ ସଜାଇଦେଲି, ବି ସି ସ୍କୋୟାର ପ୍ଲସ 64 ଯୋଉ ଡାହାଣ ପଟେ ଲେଖା ଅଛି ବାମ ପଟେ ଲେଖିଦେଲି, 289ଟା ଯୋଉଟା ଅଛି ବାମ ପଟେ ସେଟା ମୁଁ ଡାହାଣ ପଟେ ଲେଖିଦେଲି, କିଛି ମୁଁ ଏପଟ ସେପଟ ଆଉ କଲି ନାହିଁ। ତାହେଲେ ବିସି ସ୍କୋୟାରକୁ ବିସି ସ୍କୋୟାର ରହିଲା, ପ୍ଲସ 64 ଏଠି ଅଛି ସମାନ ବାମ ପଟେ, ତେଣୁ ଆକୁ ଡାହାଣ ପଟେ ଗଲେ କଣ ହବ ମାଇନସ 64। ତାହେଲେ ବିସି ସ୍କୋୟାରକୁ ବିସି ସ୍କୋୟାର ରହିଲା, ତାହେଲେ 289ରୁ 64 ଫେରିଲେ କେତେ ହବ ନା 225। ତାହେଲେ ଖାଲି ବିସି ହଉଛି କେତେ ହବ ନା 225ର ରୁଟ ଓଭର, 225 ରୁଟ ଓଭର କେତେ 15 ମିଟର। ତାହେଲେ କ୍ୟାମେରା ଦ୍ୱାରା ଖମ୍ବର ଚାରିପଟେ ଦୃଷ୍ଟିଗୋଚର ହେଉଥିବା କ୍ଷେତ୍ରର କ୍ଷେତ୍ରଫଳ ପାଇ ହୋଲ ଇଣ୍ଟୁ ବି ସି ର ସ୍କୋୟାର। ତାହେଲେ ପାଇକୁ ରହିଲା ପାଇ, ବି ସି ବଦଳରେ ଲେଖିବି କେତେ 15 ମିଟର ଲେଖା ହେଇଛି, ତେଣୁ 15 ସ୍କୋୟାର। ତାହେଲେ ପାଇର ମୂଲ୍ୟଟା ହଉଛି କେତେ ନା 3.14 ଇଣ୍ଟୁ 15 ସ୍କୋୟାର ମାନେ 15କୁ ଦୁଇଥର ଗୁଣିଲେ କେତେ ହବ 225। ତାହେଲେ ସମାନ ଚିହ୍ନ ଦେଇକରି ଆକୁ ଗୁଣିବି, ଗୁଣିଲେ ହବ କେତେ ନା 706.5 ବର୍ଗ ମିଟର। ଏଇଭଳି ଭାବରେ ଆମେ ସମାଧାନ କରିବା। ଟିକେ ମନେ ରଖିଥାଅ, ଏଇ ଯୋଉ ଦଶମିକ ଗୁଣନ କଲା ବେଳେ ଯେମିତି ନର୍ମାଲ ଗୁଣିବା କଥା ଗୁଣିଦବା, 3.14 ଇଣ୍ଟୁ 225 ନର୍ମାଲ ଏମିତି ଗୁଣିବା କଥା ଗୁଣିଦବ। ଗୁଣିଦେଲା ପରେ ଦେଖ ଏଠି ଦଶମିକ ଦୁଇଟା ପରେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ସବୁ ଗୁଣି ସାରିଲା ପରେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ଦବ, ମାନେ ଦଶମିକ ଚିହ୍ନଟି ବସେଇବ। ବସେଇକିରି 706.5 ବର୍ଗ ମିଟର ହେଲା। ତେଣୁ ଆକୁ ଟିକେ ଭଲ କରି ମନେ ରଖିବ। ଦଶମିକ ଚିହ୍ନ ଦେଲା ବେଳକୁ ଏପଟ ସେପଟ ହେଇଯାଏ, ପିଲାମାନେ କିଛି ଜଣ ଦେଇପାରୁନଥିବେ, ତେଣୁ ଭଲ ଭାବରେ ଗୁଣି ସାରିଲା ପରେ ଡାହାଣ ପଟୁ ସେ ଦୁଇଟା ଅଙ୍କ ଛାଡ଼ିକିରି ବିନ୍ଦୁ ଦବ। ଆଚ୍ଛା ପିଲେ, ମତେ ଲାଗୁଛି ଯେ ତମେ ଏକ୍ଜାମ୍ପଲ 4 ଆଉ 5 ଭଲ ଭାବରେ ବୁଝି ଯାଇଥିବ କେମିତି ତ୍ରିକୋଣମିତି ଏଠି ପ୍ରୟୋଗ କରାଯାଉଛି ସୂତ୍ର ଗୁଡାକ। ତାପରେ ଯିବା ଆମେ କେତେଟା ଜିନିଷ ଆମେ ଜାଣିବା। କଣ ନା ପ୍ରତିକ୍ରିୟା ଦୂରତା କଣ? ଆସନ୍ନ ସଙ୍କଟକୁ ଦେଖି ଗାଡ଼ି ଚାଳକ ସତର୍କ ହେବା ଏବଂ ଗାଡ଼ିର ବ୍ରେକ୍ ଦେବା ମଧ୍ୟରେ ଗାଡ଼ିର ଅତିକ୍ରମ କରୁଥିବା ଦୂରତାକୁ ପ୍ରତିକ୍ରିୟା ଦୂରତା କୁହାଯାଏ। ପ୍ରାୟତଃ ପ୍ରତିକ୍ରିୟା ସମୟ 0.5 ସେକେଣ୍ଡରୁ 2 ସେକେଣ୍ଡ ପର୍ଯ୍ୟନ୍ତ ହୋଇଥାଏ। ଏତିକି ମନେ ରଖିବା। ତାହେଲେ ପ୍ରତିକ୍ରିୟା ଦୂରତା କଣ? କଣ ପ୍ରତିକ୍ରିୟା ଦୂରତା? ତାହେଲେ ଦେଖ, ଆସନ୍ନ ସଙ୍କଟକୁ ଦେଖି ଗୋଟେ ଆମେ ଗାଡ଼ି ଧରିକି ଯାଉଛେ, ଗୋଟେ ବିଲେଇ ହଉ ବା କୁକୁର ହଉ ପାସ୍ କରିଗଲା, ତାହେଲେ ତାକୁ ଦେଖିକିରି ଯୋଉ ଗାଡ଼ି ଚାଳକ ସତର୍କ ହୋଇ ତ ଗାଡ଼ି ବ୍ରେକ୍ ମାରିବା ମଧ୍ୟରେ ଗାଡ଼ିଟି କିଛି ବାଟ ଗଡ଼ିଯିବ। ତାହେଲେ ଯୋଉ କିଛି ବାଟ ଗାଡ଼ି ଗଡ଼ିଯାଏ, ତାକୁ ହିଁ ଆମେ କହିବା ପ୍ରତିକ୍ରିୟା ଦୂରତା। ଏତିକି ମନେ ରଖିବ। ବେଗ କ୍ଷୟ ଦୂରତା କଣ ନା, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ। ଗାଡ଼ିଟା ସେ ବ୍ରେକ୍ ମାରିଲା ନା, ଗାଡ଼ିଟା ବ୍ରେକ୍ ମାରିଲା ପରେ ଆଉ ସାଙ୍ଗେ ସାଙ୍ଗେ ଗାଡ଼ି ରହିଯିବ କି? କିଛି ବାଟ ଗଡ଼ିଯାଏ, ତାକୁ କହିବା ବେଗ କ୍ଷୟ ଦୂରତା। ଆଉ ଗୋଟେ ଏଇ ଯୋଉ ସମୀକରଣ ଅଛି, ଏ ସମୀକରଣଟାକୁ ଭଲ ଟିକେ ମନେ ରଖିବ, କାରଣ ତମ ଯଦି କିଛି ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ତାହେଲେ ତମେ କଣ କରିବ ନା ଏଇ ସମୀକରଣ ମାଧ୍ୟମରେ ବି ସମାଧାନ କରିପାରିବ। ମନେକର ସ୍ଥିରତା ଆସିବା ଦୂରତା ଦେଇଛି, ପ୍ରତିକ୍ରିୟା ଦୂରତା ଦେଇଛି, ପଚାରିଲା ବେଗ କ୍ଷୟ ଦୂରତା କେତେ? ତାହେଲେ ସ୍ଥିରତା ଆସିବା ଦୂରତା ସମାନେ ପ୍ରତିକ୍ରିୟା ଦୂରତା ମିଶାଣ ବେଗ କ୍ଷୟ ଦୂରତା। ତମର ଯଦି ଦରକାର ବେଗ କ୍ଷୟ ଦୂରତା, ତାହେଲେ ତମେ କଣ କରିବ? ସ୍ଥିରତା ଆସିବା ଦୂରତା ଅଛି, ତାହେଲେ ପ୍ରତିକ୍ରିୟା ଦୂରତାଟା ଏପଟକୁ ଆଣିଲେ ମାଇନସ ପ୍ରତିକ୍ରିୟା ଦୂରତା କରିଦବ। ଯଦି ପ୍ରତିକ୍ରିୟା ଦୂରତା ଦରକାର, ତାହେଲେ ବେଗ କ୍ଷୟ ଦୂରତାଟା ଆଣିବ, ସମାନ ଅଛି ଡାହାଣ ପଟେ, ବାମ ପଟକୁ ଆଣିବ। ମାନେ ସ୍ଥିରତା ଆସିବା ଦୂରତା ଫେଡ଼ାଣ ବେଗ କ୍ଷୟ ଦୂରତା, ପ୍ରତିକ୍ରିୟା ଦୂରତା ବାହାର କରିବାକୁ ହେଲେ। ତେଣୁ ଏଇ ସମୀକରଣଟା ଜାଣିଲେ ତମେ ସବୁ ବାହାର କରିପାରିବ। ତାପରେ ଅଛି ସ୍ଥିରତା ଆସିବା ଦୂରତା। ଯଦି ଆମକୁ ପ୍ରତିକ୍ରିୟା ଦୂରତା ଜଣା ଅଛି, ପିଛା କରିବା ଦୂରତା ଜଣା ଅଛି, ତାହେଲେ ଆମେ କଣ କରିବା ନା ସ୍ଥିରତା ଆସିବା ଦୂରତା ବି ବାହାର କରିପାରିବା। ନା ସ୍ଥିରତା ଆସିବା ଦୂରତାର ସୂତ୍ର ହଉଛି ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା। ହେଲେ ଯୋଉ ପିଛା କରିବା ଦୂରତା କାହାକୁ କୁହାଯାଏ ନା ଦୁର୍ଘଟଣାକୁ ଏଡେଇବା ପାଇଁ ପିଛା କରିବା ଦୂରତା ଅତି କମରେ 3 ସେକେଣ୍ଡ ରହିବା ଦରକାର। ମାନେ 3 ସେକେଣ୍ଡ ରହିବ, ମାନେ ଗାଡ଼ିଟା ମନେକର ଯାଉଛି, ତାର ଯୋଉ ପଛକୁ ଆମେ କେତେ ରହିବା, ତାହେଲେ ସେ ତା ଯୋଉ ଦୂରତାଟା ରହିବା କେତେ ଦରକାର ନା 3 ସେକେଣ୍ଡ। ଏହା ନ୍ୟାସନାଲ ସେଫ୍ଟି କାଉନସିଲ ଦ୍ୱାରା ନିର୍ଦ୍ଧାରିତ ହୋଇଛି। ଏଟା ବି ଟିକେ ମନେ ରଖିବ। ତାହେଲେ ଆମର ଏବେ ପଢିବା ଏଇ ଯୋଉ ସଡ଼କ ସୁରକ୍ଷା ଶିକ୍ଷାରେ ବେଗ, ଦୂରତା, ତ୍ୱରଣ ସମ୍ବନ୍ଧୀୟ କେତୋଟି ଦରକାରୀ ସମୀକରଣ ବି ଲାଗୁ ଅଛି, ଯଥା V equal to U plus AT, V square equal to U square plus 2S, S equal to UT plus half AT square। ଏଇ ତିନିଟା ଆମ ଯୋଉ ସମୀକରଣ ଅଛି, ଏ ତିନିଟା ସମୀକରଣ ବି ଲାଗୁଛି। ଏବେ ଆଉ ଗୋଟିଏ ହେଲେ ଆମେ ଏକ୍ଜାମ୍ପଲ ଦେଖିବା। ତାହେଲେ ଦେଖ, ଏକ୍ଜାମ୍ପଲ 6 ଯୋଉଟା ଆମେ ଦେଖିବା। ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ପର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଆସିବା ପାଇଁ କେତେ ସମୟ ଲାଗିବ? ତାହେଲେ ଏଠି ଆମେ ଦେଖିବା ତାର ଡାଟା କଣ କଣ ସବୁ ଦେଇଛି। କାରର ପ୍ରାରମ୍ଭିକ ବେଗ ୟୁଟା ଜଣାଅଛି, କେତେ ଅଛି ନା 50 କିଲୋମିଟର ପର ଘଣ୍ଟା। ଯଦି 50 କିଲୋମିଟର ମାନେ ମୁଁ ଆକୁ କଣ କରିବି ନା ମିଟରରେ ପ୍ରକାଶ କରିବି। କାହିଁକି ନା ଯେହେତୁ ମନ୍ଦନ ପରିମାଣ ଦେଇଛି ମିଟର ପର ବର୍ଗ ସେକେଣ୍ଡରେ, ତେଣୁ ଆକୁ ବି ମିଟର କରିଦେବି। ତାହେଲେ 50 କିଲୋମିଟର ମିଟର କଲେ କେତେ ହବ ନା 1 କିଲୋମିଟର 1000 ମିଟର। 50 କିଲୋମିଟର ହବ କେତେ ନା 50 ଇଣ୍ଟୁ 1000, ମାନେ 50,000 ବିଭକ୍ତ କହିଛି, ପୁଣି ଘଣ୍ଟା କହିଛି। ତେଣୁ ଘଣ୍ଟା ମାନେ 1 ଘଣ୍ଟା କେତେ ସେକେଣ୍ଡ ହବ? କାରଣ ଏଠି ସେକେଣ୍ଡରେ ଅଛି, ଘଣ୍ଟାଟା ବି ସେକେଣ୍ଡରେ କରିବି। ତାହେଲେ 1 ଘଣ୍ଟା କେତେ ସେକେଣ୍ଡ ନା 36 ସେକେଣ୍ଡ। ତାହେଲେ ଏଇ ଯୋଉ 50,000 ବିଭକ୍ତ 3600 ଦେଇଛି, ମୁଁ କଣ କରିଛି ନା ଏଠି ସିଧାସଳଖ 400ରେ ହରି ଦେଇଛି, ଏଠି ବି 400ରେ ହରି ଦେଇଛି। 400କୁ ଯଦି ଆମେ ହରିବା 36ରେ 9 ହବ। 50,000କୁ ଯଦି ଆମେ ହରିବା 400ରେ, ତାହେଲେ କେତେ ହବ ନା 125 ହବ। ତାହେଲେ 125 ବିଭକ୍ତ 9 ମିଟର ପର ସେକେଣ୍ଡ ହେଲା। ମନ୍ଦନ ଦେଲା କେତେ ନା 4.4 ମିଟର ପର ବର୍ଗ ସେକେଣ୍ଡ। ତାହେଲେ ମନ୍ଦନଟା ଯଦି ମୁଁ ଏ ଧରିବି, ତାହେଲେ ଏଟା କଣ ହେଇଯିବ ନା ମାଇନସ 4.4 ମିଟର ବର୍ଗ ପର ବର୍ଗ ସେକେଣ୍ଡ ହେଇଯିବ। ତାହେଲେ ଆମର ବେଗର ଯୋଉ ପ୍ରଥମ ସମୀକରଣ ସୂତ୍ରଟା ଆମେ ଜାଣିଛେ କଣ ନା V equal to U plus AT। ମାନେ ମତେ ସମୟଟା ଦରକାର ବାହାର କରିବା ପାଇଁ। ତେଣୁ ମୁଁ ସେଥିପାଇଁ କଣ କଲି ନା V equal to U plus AT ପକେଇଲି। ତାହେଲେ ଭି ତ ହଉଛି ଅନ୍ତିମ ପରିବେଗ 0, ମୁଁ ଜାଣିଲି। ତାହେଲେ 0 ଇକ୍ୱାଲ ଟୁ You ବଦଳରେ ଲେଖିଲି କେତେ ନା 125 ବିଭକ୍ତକ 9 ଯୋଉ ଲେଖା ହେଇଛି, 125 ବିଭକ୍ତ 9 ଲେଖିଲି, ମିଶାଣ। ତାହେଲେ ଏ ବଦଳରେ କେତେ ଲେଖିବି ନା ମାଇନସ 4.4 ଇଣ୍ଟୁ ଟି। ତାହେଲେ 125 ତ 9, ତାହେଲେ ପ୍ଲସ୍ ଯଦି ମୁଁ ଉଠେଇଦେବି, ତାହେଲେ ଏଠି କଣ ହେଇଯିବ? ମାଇନସ ରହିଲା। 4.4 ଟି ଲେଖା ହେଇଛି ନା 4.4 ଟି ଲେଖିବି। ତାହେଲେ ଏଇ ଯୋଉ ମାଇନସ 4.4 ଟି ଟା ଅଛି ସମାନର କୋଉ ପଟେ? ଡାହାଣ ପଟେ, ଗୋଟେ ସମାନର ବାଁ ପଟେ ଲେଖିବି। ତାହେଲେ ଏଠି ମାଇନସଟା ଆସି ହେଇଯିବ କଣ ନା ପ୍ଲସ୍ 4.4 ଟି ଇକ୍ୱାଲ ଟୁ 125 ବିଭକ୍ତକ 9। ତାହେଲେ ବାମ ପଟେ ଯୋଉ ଅଛି 4.4 ଟି ଜିରୋରେ ମିଶିବ, ତାହେଲେ କେତେ ହବ? 4.4 ଟି ରହିଲା। 125 ବିଭକ୍ତ 9କୁ 125 9 ରହିଲା। ତାହେଲେ ଟି ଯଦି ମୁଁ ବାହାର କରିବି, ତାହେଲେ କଣ କରିବି ନା ଇକ୍ୱାଲ ଟୁ 125 ବିଭକ୍ତକ 9, ଏଇ 4.4ଟା ଯୋଉ ଗୁଣା ହେଇଛି ଏପଟୁ ହରା ମାନେ ଏଠି ଗୁଣ ଦେଇକି ତଳେ ଲେଖିଦେଲି 4.4। ତାହେଲେ ଟି ଇକ୍ୱାଲ ଟୁ କଣ ହବ ପୁଣି ନା 125କୁ 125 ରହିଲା, ତାପରକୁ 9 ବିଭକ୍ତକ ଯୋଉ 1କୁ 1 ରହିଲା, ଇଣ୍ଟୁ ଯୋଉ 44 ବିଭକ୍ତକ 10 କଲି, ମାନେ ଏଠି ବାମରୁ ଡାହାଣକୁ ଅଙ୍କ ଗୁଡାକ ଲେଖିଦେଲି, ମାନେ 4 4 ଅଛି, 4 4 ଲେଖିଦେଲି। ଦଶମିକ ପାଇଁ 1, ଦଶମିକ ପରେ ଗୋଟେ ଅଙ୍କ, ତେଣୁ ଗୋଟେ ଶୂନ, ତାକୁ ଭଗ୍ନାଂଶରେ କଲି। 4.4 ଭଗ୍ନାଂଶ କଲେ କେତେ ହବ ନା 44 ବିଭକ୍ତକ 10 ହେଲା। ଏବେ ଟି କୁ ଟି ଲେଖିଲି ଇକ୍ୱାଲ ଟୁ, ତାହେଲେ ଏଠି 9କୁ ଯଦି 44ରେ ଗୁଣିବି ହବ 396। 1କୁ 10ରେ ଗୁଣିଲେ କେତେ ହବ? 10। ତାହେଲେ ଏଠି ଟି ଇକ୍ୱାଲ ଟୁ 125 ଗୁଣନ ଏଇ ଯୋଉ 396 ତ 10 ଅଛି, ତାକୁ ଯଦି ଓଲଟେଇ ଦେବି କଣ ହବ ନା 10 ବିଭକ୍ତକ 396। କାରଣ ଗୁଣନ ଚିହ୍ନ କଲା ମାତ୍ରେ କଣ ହବ ନା ଏଇ ଯୋଉ ତଳେ ଯୋଉ ବିଭକ୍ତ ହେଇକି ଅଛି ଏଟା ଉଲ୍ଟି ଯିବ, ମାନେ 10 ବିଭକ୍ତକ 396 ହେଇଯିବ। ତାହେଲେ 10କୁ ଏଠି 2ରେ ହରିଲେ କେତେ ହବ ନା 5, ଏଠି 2ରେ ହରିଲେ କେତେ ହବ ନା 198। ତାହେଲେ 125 ପଞ୍ଚା ହଉଛି 625, 198 ତଳେ ଅଛି, 198 ଲେଖିଲି। 625କୁ 198ରେ ହରିବ, ବାହାରେ ହରିଲେ ଦେଖିବ 3.16 ସେକେଣ୍ଡ ବାହାରିବ। ତାହେଲେ କାର ସ୍ଥିର ହେବା ପାଇଁ 3.16 ସେକେଣ୍ଡ ଲାଗିବ। ଏଇଟା ଭଲ ଭାବରେ ବୁଝିଲ। ତେଣୁ ୟାକୁ ଏଇଭଳିଆ ଯଦି କିଛି ଯଦି ତମର ପରୀକ୍ଷାରେ ପଡ଼େ, ତାହେଲେ ବେଳେ ବେଳେ ବି ପିଲେ 5 ମାର୍କର କୋଶ୍ଚିନ୍ଟାକୁ 1 ମାର୍କିଆ ଅବଜେକ୍ଟରେ ପକେଇ ଦଉଛି। ତେଣୁ ତୁମେ ଆକୁ ବେଳ ପଡ଼ିଲେ ଏମିତି ସମାଧାନ କରିକିରି ତାକୁ ଉତ୍ତରଟାକୁ ଲେଖିବାକୁ ପଡ଼ିବ। ତେଣୁ ମନେ ରଖିଥା, ଏଇଭଳିଆ ଯଦି କୋଶ୍ଚିନ୍ ଆସିବ ତାହେଲେ ତମେ ଏମିତି ଉତ୍ତର ଲେଖିବ। ମାନେ ଏଇ ଯୋଉ ଗୁଣାଗୁଣି କଟାକଟି କଲାବେଳକୁ ଟିକେ ପିଲାମାନେ ଭୁଲ କରନ୍ତି। ତେଣୁ ମନେ ରଖିଥା, ସବୁବେଳେ ଉପରେ ଯୋଉଥିରେ ହରିବ ତଳେ ସେଇଥିରେ ହରିବ। ହରିକିରି ତାପରେ ଯେମିତି ଗୁଣାଗୁଣି କରିବା କଥା କରିବ, କରିକିରି ତାପରେ ବାହାର କରିବ। ଏଇଟା ଟିକେ ଭଲ କରି ମନେ ରଖିବ। ଆଚ୍ଛା ପିଲାମାନେ ଦେଖ, ଯଦି ତୁମକୁ ଏ ଭିଡ଼ିଓ ଟିକେ ଭଲ ଲାଗୁଥିବ ତାହେଲେ ତୁମେ ଲାଇକ୍ ଟିକେ ଯେମିତି ହେଲେ କରିବ, ସବସ୍କ୍ରାଇବ୍ କରିବ। ମୁଁ ତୁମକୁ ଆଗକୁ କିଛି MCQ ଦେବି ଯୋଉଟା ପରୀକ୍ଷାରେ ପଡ଼ିଲା ଭଳିଆ, ତେଣୁ ସେଗୁଡ଼ାକୁ ଭଲ କରି ପ୍ରାକ୍ଟିସ୍ କରିବ। ପୁଣି ପିଲେ ଆର କ୍ଲାସରେ ଦେଖା ହବା। ଏତିକିରେ ରହୁଛି, ବାଏ ବାଏ।